ସେଦିନ ମୌସୁମୀ ରୁମ୍କୁ ଆସି ପଚାରିଲା, ଆରେ କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ? କିନ୍ତୁ ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି ଆଉ କହିଲି, ମୌସୁମୀ ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ିଦେ। କିନ୍ତୁ ସେଦିନ ଚାହିଁକି ବି ମୁଁ ମୌସୁମୀକୁ କିଛି କଥା ଲୁଚେଇ ପାରିଲି ନାହିଁ। ଆଉ ସବୁ କଥା ଶୁଣି ସାରିଲା ପରେ ମୌସୁମୀ ମୋତେ ବହୁତ ଗାଳି ଦେଲା ଆଉ କହିଲା, ଆରେ ଅଭିଷେକ ବହୁତ ଭଲ ପିଲା, ତୋତେ ଏମିତି ଜମା ବି କରିବାର ନଥିଲା। ଆଉ ବହୁତ ବୁଝେଇଥିଲା ଯେ ତୁ ଚାହିଁଥିଲେ ତୁ ତୋର ଲଭ୍ ଆଉ ଷ୍ଟଡ଼ିକୁ ଅଲଗା ରଖିକି ମଧ୍ୟ କଣ୍ଟିନ୍ୟୁ କରିପାରିଥାନ୍ତୁ, ହେଲେ ତୁ କ'ଣ କଲୁ? ଆଜି ତୁ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷକୁ ତୁ ହରେଇ ବସିଲୁ। ଆଉ ତାପରେ ମୁଁ ରିଏଲାଇଜ୍ କଲି ଯେ ମୁଁ ଭୁଲ କରିଛି। ଦେନ୍ ମୁଁ ମୌସୁମୀକି ପଚାରିଲି, କିନ୍ତୁ ଏବେ ମୋର କ'ଣ କରିବା ଉଚିତ? ଆଉ ସେ କହିଲା, ଏବେ ବି କିଛି ଡେରି ହେଇନି ରିତୁ, ଏବେ ବି ଚାହିଁଲେ ତୁ ସବୁ କିଛି ଠିକ୍ କରିପାରିବୁ। ଏବେ ଆଉ ଡେରି କରନି, ଜଲ୍ଦି ଯା। ସେତେବେଳକୁ ରାତି ପ୍ରାୟ 7:30 ବାଜିଥାଏ। ମୁଁ ଯିବାକୁ ବାହାରିଲା ବେଳେ ମୌସୁମୀ ପଚାରିଲା, ଆରେ ଏମିତି ଯିବୁ ନା କ'ଣ? ସେଦିନ ଅଭିଷେକ ଦେଇଥିବା ଡ୍ରେସଟା ପିନ୍ଧିକି ଯା, ତୋତେ ଭଲ ମାନିବ। ଆଉ ମୁଁ କହିଲି, ଆରେ ହଁ ତ, thank you so much Mousumi. ତାପରେ ମୁଁ ଆଉ ଡେରି ନକରି ବାହାରିଗଲି। ଅଭିକୁ କେଉଁଠି ଖୋଜିବି କେଉଁଠି ଖୋଜିବି ଏମିତି ଭାବୁ ଭାବୁ ତାଙ୍କ ଘରକୁ ଯିବାକୁ ଠିକ୍ କଲି। ତାପରେ ତା ରୁମ୍କୁ ଯାଇ ଦେଖେ ତ ତା ରୁମ୍ରେ ତାଲା ପଡ଼ିଛି। ତାପରେ ମୁଁ ତାକୁ ବହୁତ ଖୋଜିଲି କିନ୍ତୁ ପାଇଲି ନାହିଁ ଏବଂ ମୁଁ ତାକୁ ବହୁତ କଲ୍ ବି କଲି, ବଟ୍ ତା ଫୋନ୍ କେହି ବି ରିସିଭ୍ କରୁନଥିଲେ। ଦେନ୍ ମୁଁ ତା ସାଙ୍ଗମାନଙ୍କୁ ମଧ୍ୟ ବହୁତ ପଚାରିଲି, ବଟ୍ କେହି ବି ତା ବିଷୟରେ କିଛି ବି କହିପାରିଲେ ନାହିଁ। ଆଉ ବେଶୀ ଡେରି ନକରି ମୁଁ ସେଠାରୁ ଫେରି ଆସିଲି। ବାଟରେ ତାକୁ କଲ୍ ବି କରୁଥାଏ। ଆଉ ଏଇ ଭିତରେ 2 ଦିନ ବିତିଗଲାଣି। ମୌସୁମୀ ଆଉ ମୁଁ ମଧ୍ୟ ତାକୁ ବହୁତ ଖୋଜୁଥିଲୁ, କିନ୍ତୁ ତାର କିଛି ବି ଖବର ପାଇଲୁ ନାହିଁ। ସେଦିନ ସନ୍ଧ୍ୟା 5ଟାରେ ଅଭିର ସାଙ୍ଗ ସତ୍ୟ ସହ ଦେଖା ହେଲା। ଆଉ ସେଠି ଅଭି ବିଷୟରେ ଜଷ୍ଟ ପଚାରୁ ପଚାରୁ ସତ୍ୟ କହିଲା, ଆରେ ଅଭିର ପରା କ'ଣ ଆକ୍ସିଡେଣ୍ଟ ହେଇଯାଇଛି? ମୁଁ ହଠାତ୍ ବିଲିଭ୍ କରିପାରିଲିନି। ଦେନ୍ ମୁଁ ପଚାରିଲି, କ'ଣ ସତରେ? ହେଲେ କେଉଁଠି, କେମିତି, ଆଉ ଏବେ ସେ କେଉଁଠି? ସତ୍ୟ କହିଲା, ମୁଁ ଜାଣିନି ସେ ଏବେ କେଉଁଠି, ହେଲେ ତୁ କ'ଣ ଜାଣିନୁ ତାର ଆକ୍ସିଡେଣ୍ଟ ହେଇଛି ବୋଲି? ଆଉ ମୁଁ ବି କହିଲି, ମୁଁ ତାକୁ ବହୁତ କଲ୍ କଲାଣି, ହେଲେ ସେ ଉଠଉନି। ମୁଁ ସବୁ କଥା ଶୁଣି ସାରି ଆଉ ଡେରି ନକରି ହସ୍ପିଟାଲକୁ ଯାଇ ଖୋଜିବାକୁ ଲାଗିଲି। ଆଉ ମୁଁ ଏତେ ବ୍ୟସ୍ତ ହୋଇପଡ଼ିଥିଲି ଯେ ମୁଁ ରେଜିଷ୍ଟର ଚେକ୍ କରିବାକୁ ମଧ୍ୟ ଭୁଲି ଯାଇଥିଲି। କିନ୍ତୁ ସେ ଭିତରେ ଅଭି ମୋତେ ଦେଖି ସାରିଥିଲା ଆଉ ସେ ସାଙ୍ଗେ ସାଙ୍ଗେ ଯାଇ ରେଜିଷ୍ଟରରୁ ତା ନାଁ ଚେଞ୍ଜ କରିଦେଲା। ଆଉ ସେଦିନ ମୁଁ ତାକୁ ମୋ ସାମ୍ନାରେ ପାଇକି ମଧ୍ୟ ଚିହ୍ନି ପାରିଲି ନାହିଁ। ଆପଣମାନେ କ'ଣ ଭାବୁଛନ୍ତି, ଅଭି ସେ ରେଜିଷ୍ଟରରୁ ତା ନାଁ କାହିଁକି ଚେଞ୍ଜ କରିଥିଲା, ଆଉ ମୁଁ ତାକୁ ମୋ ସାମ୍ନାରେ ପାଇକି ମଧ୍ୟ କାହିଁକି ଚିହ୍ନି ପାରିଲି ନାହିଁ? ଆଗକୁ ଆମ ଷ୍ଟୋରିରେ କ'ଣ ହେବ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ସବୁ ପ୍ରଶ୍ନର ଉତ୍ତର ନେଇ ମୁଁ ଆସିବି ଆଗାମୀ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର।